ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟରକୁ। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଆସିଛି ଗୋଟେ ଚିକେନର ଡିଶ୍। ସେଇଟା ହେଉଛି ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ପ୍ରୋସେସରେ ସେ ଚିକେନକୁ ବନେଇବା ଆଉ ଏତେ ଟେଷ୍ଟି, ଆପଣ ଥରେ ଖାଇଲେ ନେକ୍ସଟ ଟାଇମ୍ ନିଶ୍ଚୟ ବନେଇବେ। ଆଉ ଥରେ ବନେଇକି ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିରେ ବିଲକୁଲ ବି ଅନିଅନ୍ ଦରକାର ନାହିଁ। ଗୋଟେ ବି ଅନିଅନ୍ ସେଥିରେ ମୁଁ ୟୁଜ୍ କରିବିନି। ବିନା ଅନିଅନ୍ରେ ବନେଇବା ଆଉ ଖାଇକି ଦେଖିବେ, ବହୁତ ହି ଟେଷ୍ଟି, ଦେଖିବାକୁ ବି ବହୁତ ଭଲ ଲାଗିବ ଆଉ ବନେଇକି ଖାଇଲେ ତ ଆହୁରି ବି ଭଲ ଲାଗିବ। ଆପଣ ନିଶ୍ଚୟ ବନେଇକି ଖାଇବେ। ତ ଚାଲନ୍ତୁ ଏ ରେସିପି ଦେଖିବା ପାଇଁ ମୋ କିଚେନକୁ ମୋ ସାଙ୍ଗରେ। ଏଇ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାହେଲେ ଆପଣଙ୍କୁ ଆମ ନେକ୍ସଟ ଭିଡ଼ିଓଜର ନୋଟିଫିକେସନ୍ ଆସିପାରିବ। ଏଇ ରେସିପି ବନେଇବା ପାଇଁ ଫାଷ୍ଟ ଆମେ କ'ଣ କରିବା, ତେଲ ନେବା, ଗୋଟେ ପୁରା ସଫିସିଏଣ୍ଟ ଆମାଉଣ୍ଟର ତେଲ ନେବା, because ଆମେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ତ ଗୋଟେ ଭଲ ଆମାଉଣ୍ଟର ତେଲ ନେବା। ଏବେ ଆଉ ଡାଇଟିଂ କଥା ଭାବିବାନି। ତ ମୁଁ ଏଥିରେ ଏବେ ଚିକେନ୍ ପକାଇଦେଲି। ଏଠି ମୁଁ ଅଧ କେଜି ଚିକେନ୍ ନେଇଛି। ଭଲସେ ଆକୁ ଆଗ ଆମେ ଫ୍ରାଏ କରିନେବା। ଭଲସେ ମାନେ ସିଝେଇବାନି, ପୁରା ହାଇ ଫ୍ଲେମ୍ରେ ରଖିବା। ଏଣ୍ଡ ଯାଏଁ ମୁଁ ପୁରା ହାଇ ଫ୍ଲେମ୍ରେ ରଖିବି। ଆପଣଙ୍କୁ ମୁଁ କହିବି, ଯେତେବେଳେ ଆମ ଚିକେନ୍ ପୁରା ହ୍ୱାଇଟ୍ ହେଇଯିବ ସେତେବେଳେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଚିକେନ୍ ପୁରା ହ୍ୱାଇଟ୍ ହେଇଯାଇଛି। ଏବେ ମୁଁ ସେଥିରେ ଦହି ନେବି, 4 ବଡ଼ ଚାମଚ ଦହି ନେବି। ଦହିକୁ ମୁଁ ଆଗରୁ ଭଲସେ ପୁରା ଫେଣ୍ଟି ନେଇଥିଲି, ଯେମିତିକି ସେଥିରେ ଟିକେ ବି ଲମ୍ସ ନ ହେବ। ଦହି ଯଦି ଭଲସେ ଫେଣ୍ଟି ନେବେ ତାହେଲେ ଦହି ଛିଣ୍ଡିବନି। ତ ମୁଁ ଏଥିରେ ଦହିକୁ ଭଲସେ ପକାଇଦେଲି। ଦେଖନ୍ତୁ, ଏବେ ଦହିର ବି ପାଣି ବାହାରିଲା, ତା ସାଙ୍ଗରେ ଆମ ଚିକେନର ବି ପାଣି ବାହାରିଲା। ଆକୁ ଭଲସେ ଏବେ କଷି ନେବା। ସେ ପାଣି ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବାକି ମସଲା ବି ଏଥିରେ ପକାଇବା, କିଛି ପ୍ରୋବ୍ଲେମ୍ ହେବନି। ଏବେ ମୁଁ ସେଥିରେ ଟମାଟୋ ପକାଇଲି। ଏଠି ମୁଁ ବଡ଼ ବଡ଼ 2ଟା ଟମାଟୋ କାଟିକି ପକାଇଛି। ଆଉ ଏଥିରେ ମୁଁ ପକାଇଲି 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି। ଆଉ ମୁଁ ଏଥିରେ ଲୁଣ ପକାଇଲି, ଯେମିତିକି ଆମର ଟମାଟୋ ବି ଭଲରେ ମେଲ୍ଟ ହେଇଯିବ। ଏବେ ଆକୁ ଭଲସେ ମିଶାଇ ଦେବା। ମିଶାଇକି ୟାକୁ ଘୋଡ଼େଇକି ସିଝେଇବାକୁ ଛାଡ଼ିଦେବା, ଟମାଟୋ ଯେମିତି ଆମର ପୁରା ସିଝିଯିବ। ବିଲକୁଲ ବି ଡରନ୍ତୁନି, ବିଲକୁଲ ଆଇଁଷିଆ ଲାଗିବନି, କିଛି ବି ଲାଗିବନି। ବହୁତ ହି ଟେଷ୍ଟି ରେସିପି। ଥରେ ବନେଇଲେ ଆପଣ ନିଶ୍ଚୟ ନେକ୍ସଟ ଟାଇମ୍ ବନେଇକି ଖାଇବେ। ଦେଖନ୍ତୁ, ଆମ ଟମାଟୋ ବି ଲାଗୁଛି ପୁରା ଭଲରେ ମେଲ୍ଟ ହେଇଯାଇଛି। ଆକୁ ଆମେ ଏମିତି ପ୍ରେସ୍ କରିକି ସବୁ ଟମାଟୋକୁ ମିଶାଇ ଦେବା। ଦେଖନ୍ତୁ, ଟମାଟୋର ବି ପାଣି ବାହାରିଗଲା, ଚିକେନର ବି ପାଣି ବାହାରିଛି ଏଥିରେ। ଏଥିରେ ମୁଁ ଏବେ ମସଲା ସବୁ ପକାଇଛି ଆଉ ମୁଁ ଏବେ କହୁଛି ଆପଣଙ୍କୁ ଗୋଳେଇ ସାରିଲା ପରେ କ'ଣ ମସଲା ପକାଇଛି। ଏଥିରେ ମୁଁ ପକାଇଛି ହଳଦୀ ପାଉଡ଼ର, ଏଇଟା ହେଉଛି ଲଙ୍କା ପାଉଡ଼ର, ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ବି ପକାଇଛି। ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର। ଆଉ ମୁଁ ଏଥିରେ ପକାଇଛି ଧନିଆକୁ ଆଉ ଜିରାକୁ ଭାଜିକି ଛେଚିକି ରଖିଥିଲି କ୍ରସ୍ କରିକି, ସେଇଟା ପକାଇଛି ଗୋଟେ ବଡ଼ ଚାମଚ। ଆଉ ଏଥିରେ ମୁଁ ପକାଇଛି ଗୋଲମରିଚ ପାଉଡ଼ର, ଚିଲି ଫ୍ଲେକ୍ସ ପକାଇଛି, ଆଉ ମୁଁ ପକାଇଛି ଗରମ ମସଲା, ଆଉ ଏଇଟା ହେଉଛି ମୋର ଚାଟ୍ ମସଲା। ଏବେ ଆମେ ସବୁ ମସଲାକୁ ଚିକେନରେ ଭଲସେ ମିଶାଇ ନେବା ଭଲସେ। ଏଯାଏଁ ଦେଖନ୍ତୁ ନା ମୁଁ ଅଦା ରସୁଣ ପେଷ୍ଟ ପକାଇଛି, ନାହିଁ ପିଆଜ ପକାଇଛି। ଏଥିରେ ତ ପିଆଜ ବିଲକୁଲ ବି ଦରକାର ନାହିଁ, ପିଆଜ ପକାଇବେନି, ଅଦା ରସୁଣ ପେଷ୍ଟ ପକାଇବେ, ସେଟା ପୁରା ଏଣ୍ଡରେ ପକାଇବି, ଆପଣଙ୍କୁ ମୁଁ ଦେଖେଇବି। ଏଥିରେ ମୁଁ ଏବେ ପକାଇଲି 2ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି। ଆଉ ଯେତିକି ବାକି ଦହି ଥିଲା, ଆହୁରି ମୋ ପାଖରେ 4 ସ୍ପୁନ୍ ଦହି ଥିଲା, ସେଇଟାକୁ ଆମେ ଏଇ ସମୟରେ ପକାଇବା, ଯେତେବେଳେ ଆମ ମସଲା ଭଲସେ କଷି ହେଇଯାଇଥିବ, ଯେତେବେଳେ ଆମ ମସଲାଟା ଟିକେ ଡ୍ରାଏ ହେଇ ଆସିଥିବ, ସେତେବେଳେ ଆମେ ଦହି ପକାଇବା। ଦହି ଆଉ କଞ୍ଚା ଲଙ୍କାକୁ ଭଲସେ ଚିକେନରେ ମିଶାଇ ଦେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ଭଲସେ କଷି ନେବା। ମୋର ଚିକେନର ମସଲା ଟିକେ ଡ୍ରାଏ ହେଇ ଆସିଥିଲା, ତ ମୁଁ ସେଥିରେ ଏବେ ଟିକେ ପାଣି ଦେଇଥିଲି, ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ଆମ ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଜୁଲିଆନ୍ କାଟିଥିବା ଅଦା ପକାଇଲି, ମାନେ ପତଳା ପତଳା କାଟିଥିବା ଅଦା ପକାଇଲି, ଆଉ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ପକାଇଲି। ଆଉ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ପକାଇଲି। ବହୁତ ବଢ଼ିଆ ବାସ୍ନା ଆସୁଛି, ଆପଣ ଏଇଟାକୁ ନିଶ୍ଚୟ ବନେଇକି ଖାଇବେ। ଏବେ ଆମେ ଏଥିରେ ପାଣି ଦେବା, ଆମକୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆମେ ପାଣି ଦେବା। ଚିକେନକୁ ଗ୍ରେଭି ସାଙ୍ଗରେ ଭଲସେ ମିଶାଇକି ଏବେ ଆମେ ତାକୁ ଘୋଡ଼େଇକି ଚିକେନକୁ ସିଝେଇବା ପାଇଁ ଛାଡ଼ିଦେବା କିଛି ଟାଇମ୍ ପାଇଁ।
ଏବେ ଆମେ ଚେକ୍ କରିଦେବା ଆମ ଚିକେନ ସିଝିଛି କି ନାହିଁ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଦେଖାହେଉଛି ଆଉ ଆମ ଚିକେନ ବି ସିଝି ଯାଇଛି ଆଉ ବହୁତ ହି ଭଲ ବାସ୍ନା ଆସୁଛି। ତ ଆମେ ଏବେ ଫ୍ଲେମ୍ ବନ୍ଦ କରିଦେବା। ଆମ ଗ୍ରେଭି ବି ବହୁତ ବଢ଼ିଆ ଥିକନେସ୍ ଅଛି। ଏବେ ଆମେ ୟାକୁ ସର୍ଭ କରିବା ଆଉ ଏନ୍ଜୟ କରିବା। ଆପଣ ଏଟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ, କୁଲଚା ସାଙ୍ଗରେ ସବୁଥିରେ ଖାଇପାରିବେ। ଆପଣ ଏଟାକୁ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।